ଖୁସି ଖବର, ଖୁବ୍ ଶୀଘ୍ର ମିଳିବ 15 ଲକ୍ଷ ନୂତନ ରାସନ କାର୍ଡ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ରାସନ କାର୍ଡଟି ଆବେଦନ କରିଛନ୍ତି ଏବଂ ଏବେ ନୂତନ ରାସନ କାର୍ଡ ପାଇଁ ଅପେକ୍ଷାରେ ରହିଛନ୍ତି, ତେବେ ଆପଣମାନଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ଖୁସି ଖବର। ଯେମିତିକି ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ନୂଆ ବର୍ଷରୁ ବଣ୍ଟାଯିବ 15 ଲକ୍ଷ ରାସନ କାର୍ଡ, ଯାହାକି ଏ ନେଇ ସରକାର କରିଛନ୍ତି ବଡ଼ ଘୋଷଣା। ତେବେ ରାସନ କାର୍ଡଟି କେଉଁ ତାରିଖରୁ ମିଳିବ ଏବଂ କେଉଁମାନଙ୍କୁ ମିଳିବ, ଏହାର ସମ୍ପୂର୍ଣ୍ଣ ଅପଡେଟ୍ ଆପଣ ଏହି ଭିଡ଼ିଓରେ ଜାଣିବାକୁ ପାଇଯିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ମିଳୁଥିବା ସୂଚନା ଅନୁଯାୟୀ ରାସନ କାର୍ଡକୁ ନେଇ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ଆସନ୍ତା ନୂଆ ବର୍ଷରୁ 15 ଲକ୍ଷ ନୂତନ ରାସନ କାର୍ଡ ବଣ୍ଟାଯିବ। ତେବେ ସରକାରଙ୍କ ପାଖରେ ରାସନ କାର୍ଡର ଅଭାବ ନାହିଁ। ଯେପରି କୌଣସି ଯୋଗ୍ୟ ହିତାଧିକାରୀ ରାସନ କାର୍ଡରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ରାଜ୍ୟ ସରକାର ସମସ୍ତ ପଦକ୍ଷେପ ନେଉଛନ୍ତି ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ଖାଲି ସେତିକି ନୁହେଁ, ଏହାଛଡ଼ା ଶ୍ରୀ ପାତ୍ର କହିଛନ୍ତି ଯେ ସରକାରୀ କର୍ମଚାରୀ, କରଦାତା ଓ ମୃତକଙ୍କୁ ମିଶାଇ ମୋଟ 8,16,000 ଅଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡରୁ ବାଦ୍ ଦିଆଯାଇଛି। ସେମାନଙ୍କ ସ୍ଥାନରେ 6,49,000 ଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ ଦିଆଯିବ। ଏହାରି ଭିତରେ ଆହୁରି 15,33,000 ଲୋକ ନୂତନ ରାସନ କାର୍ଡ ପାଇଁ ଏପର୍ଯ୍ୟନ୍ତ ଆବେଦନ କରିଛନ୍ତି। ତେବେ ସେଥିମଧ୍ୟରୁ 15 ଲକ୍ଷ ରାସନ କାର୍ଡକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି ଏବଂ ମିଳୁଥିବା ସୂଚନା ଅନୁଯାୟୀ ଆସନ୍ତା ନୂଆ ବର୍ଷରୁ 15 ଲକ୍ଷ ନୂତନ ରାସନ କାର୍ଡକୁ ସରକାର ବାଣ୍ଟିବାକୁ ଯାଉଛନ୍ତି ବା ଯୋଗ୍ୟ ହିତାଧିକାରୀଙ୍କୁ ଦେବାକୁ ଯାଉଛନ୍ତି। ତେବେ ଇଏ ଥିଲା କିଛି ଅପଡେଟ୍, ଯାହା ଆପଣମାନେ ଜାଣିବାକୁ ପାଇଲେ। ତେବେ ଦେଖା ହେବା ଗୋଟିଏ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।